କୋରୋନାର ଆତଙ୍କ ଜାରି ରହିଥିବା ବେଳେ ଏହାର ପ୍ରଭାବ ପଡ଼ିଛି ବିଭିନ୍ନ କାର୍ଯ୍ୟକ୍ରମରେ। ନୟାଗଡ଼ ଶରଣକୁଳ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଲାଗି ଚିନ୍ତାର କାରଣ ସାଜିଛି କୋରୋନା। ସ୍ଥାନୀୟ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ସନ୍ତୋଷ କୁମାର ପାତ୍ରଙ୍କ ବାପାଙ୍କ ଏକାଦଶ କାର୍ଯ୍ୟ ସୋମବାର ହେବ। ଏଥିଲାଗି ସେ ସମସ୍ତ ପ୍ରକାର ବ୍ୟବସ୍ଥା ସାରିବା ସହ ବନ୍ଧୁବାନ୍ଧବ ଓ ଅତିଥିମାନଙ୍କୁ ଡାକିଛନ୍ତି। ଜିନିଷପତ୍ର କିଣାକିଣି କରିବା ସହ ମଣ୍ଡପ ବି ବୁକିଂ କରିଛନ୍ତି। ହେଲେ ଭୋଜିଭାତ ଉପରେ ସରକାର କଟକଣା ଜାରି କରିବା ପରେ ସନ୍ତୋଷଙ୍କୁ ଘାରିଛି ଚିନ୍ତା। ଏକାଦଶ କିପରି ପାଳନ କରାଯିବ ସେ ନେଇ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ସନ୍ତୋଷ।
ଆମର ଯେଉଁ 11 ପାଇଁ ଆମେ 1000-1200 ଲୋକଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିଥିଲୁ ଏବଂ ଯେଉଁ ମଣ୍ଡପ ନେଇଯାଇଥିଲୁ, ଅର୍ଡ଼ର ବି ଦେଇ ଦେଇଥିଲୁ, ରୋଷେଇଆ ଜିନିଷପତ୍ର ସବୁ କିଣା ହେଇଯାଇଛି। ସେଥିପାଇଁ ଆମେ ବହୁତ ଚିନ୍ତିତରେ ଅଛୁ, କ'ଣ କରିବୁ କ'ଣ ନ କରିବୁ। ସୋମବାର ଦିନ ଥିଲା 11, ଆଉ ସେଇଦିନ ସନ୍ଧ୍ୟା ପାଇଁ ଆମେ ସବୁ ବହୁତ ଗେଷ୍ଟକୁ ଆଉ ଡାକିଥିଲୁ।
ବର୍ତ୍ତମାନ ସରକାରଙ୍କର ଯେଉଁ କାଲି ନିୟମ ଆସିଲା ଯେ ଗ୍ୟାଦରିଂ କମେଇବା ପାଇଁ, ଯେତେ ସାନିଟେସନ୍ ବଢ଼ାଇବା ପାଇଁ, ଆଉ ଯେହେତୁ ଭାଇରସଟା ଆସିଛି ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଦ୍ୱନ୍ଦ୍ୱରେ ଅଛୁ। ଲୋକଙ୍କୁ ଡାକି ଦେଇଛୁ, ଏବେ ଡାକିବୁ କି ନ ଡାକିବୁ, କେତେ ଲୋକ ଗ୍ୟାଦରିଂର ଆଲାଉ ଅଛି, ଗଭର୍ଣ୍ଣମେଣ୍ଟର କ'ଣ ରୁଲ୍ ରେଗୁଲେସନ୍ ଅଛି ଯେ ଏତିକି ଲୋକ ଡାକିଲେ ଚଳିବ, ତାକୁ ଧରିକି ଆମେ ଚିନ୍ତା କରୁଛୁ ଯେ ଡାକିବୁ କି ନ କରିବୁ, କ'ଣ କରିବୁ।